ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ମିଷ୍ଟି ଲବଣୀକୁ ଅନେକ ଅନେକ ସ୍ୱାଗତ। ବହୁତ ସାରା, ଢେର ସାରା, ବହୁତ ସାରା ଭଲ ପାଇବା ସମସ୍ତଙ୍କୁ। ଆଉ କେମିତି କ'ଣ ଅଛନ୍ତି ନିଶ୍ଚୟ ଜଣେଇବେ। ଆମେ ସବୁ ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନେ ବି ଖୁସିରେ ଥାଆନ୍ତୁ। ଭଗବାନଙ୍କ ଦୟାରୁ ସମସ୍ତଙ୍କ ଦେହ ପା ଭଲରେ ଥାଉ। ଆଉ ଆଜି ବହୁତ ଦିନ ପରେ ଭିଡ଼ିଓଟି ମୁଁ ସୁଟ୍ କରିଛି। କିଛି ଦିନ ହେଲା ମୁଁ କିଛି ଭିଡ଼ିଓ ଫିଡ଼ିଓ ବନେଇନି। ତ ଫ୍ରେଣ୍ଡସ୍, ପ୍ରାୟ ବହୁତ କାମ ମୋର ସରିଗଲାଣି। ସକାଳୁ ସକାଳୁ ଟିଫିନ୍ ଫିଫିନ୍ ସବୁ ସରିଗଲା। ଆଜି ବାପ ଝିଅ ତ ଆମର ଛତୁଆ ଖାଇଦେଲେ। ଆଉ ଛତୁଆ ବି ୟାଙ୍କୁ ପସନ୍ଦ। ଦିନେ ଦିନେ ମୋର ସୁବିଧା ହେଇଯାଏ ଛତୁଆ ତାଙ୍କୁ, ସେ ଦୁଇ ଜଣ ଛତୁଆ ଖାଇଦେଲେ ମୋର ଆଉ କିଛି ବନେଇବାକୁ ପଡ଼େନି। ମୋର ଫୁର୍ସତ, ମୁଁ ଯାହା ବି ଟିକେ ଖାଇଦିଏ ଚୁଡ଼ା ଫୁଡ଼ା। ମୁଁ ବି ଛତୁଆ ଖାଇଦିଏ କୋଉ କୋଉ ଦିନ। ଆଉ ତ ଏମିତି ସରିଗଲା ସକାଳ। ଆଉ ଏବେ ରୋଷେଇବାସ ଆରମ୍ଭ କରିଦେବି। ରୋଷେଇ ସାରିକି ଆକ୍ଚୁଆଲି ସ୍କୁଲ ପଳେଇବି ମୁଁ। ସ୍କୁଲରୁ ଆସିଲାକୁ ଲେଟ୍ ହେଇଯାଉଛି, ତ ଆସିକି ରୋଷେଇ କଲାବେଳକୁ ଟିକେ ବହୁତ ଟାଇମ୍ ହେଇଯାଉଛି, 2ଟା 2:30 ଏମିତି ହେଇଯାଉଛି। ଆଜ୍ଞା, ଯିବି। ପାଠ ପଢୁଛି କି ଧନ? ହଉ ଲୋ ସୁନାଟା, ପଢୁଥାଉ। କହୁଛି କି ଜାଣି। କ'ଣ ହେଲା ମାମା? ଟିକେ ଯିବି, ଏବେ ରୋଷେଇ କରୁଛି ଟିକେ। ହଉ, ଟିକେ ଯାଇକି ଆସୁଛି ଟିକେ। କ'ଣ ହେଲା? ହଁ, ଜଲ୍ଦି ଯାଉଛି ବାବା ପାଇଁ ହେଲା। ଏଇ କଥା କହିବ ବୋଲିକି ମତେ ଏତେ ବାଟରୁ ଡାକିଛ ସୁନୁ? ହଁ, ମତେ ଡାକିକି କହୁଛି ବାବା ପାଇଁ ଶୀଘ୍ର ରାନ୍ଧ ବା। ତ ଫଟାଫଟ ରୋଷେଇ କରିଦେବା, ତାପରେ ବାହାରିବା ସ୍କୁଲ। ଧନ ମୋର ପଢ଼ୁଛି ଟିକେ, ତାର ଖେଳ ପଢ଼ା ସବୁ ଚାଲିଛି। ଆଉ ସେଇ ଭିତରେ ମୁଁ ରୋଷେଇ ଟିକେ କରିଦେଇକି ତାକୁ ରେଡ଼ି କରିକି ମୁଁ ରେଡ଼ି ହେବି, ତାପରେ ସ୍କୁଲ ଯିବୁ। ତ ଆଜି ମୁଁ କରୁଛି ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣ ସବୁ ମିଶେଇକି ଗୋଟେ ପୁରା ଦେଶୀ ତରକାରୀ ଗୋଟେ ହେବ ଆଜି। ତ ଦେଖେଇବି ଆପଣମାନଙ୍କୁ ମୁଁ କେମିତି କରୁଛି। ତ ଚାଲନ୍ତୁ, ଫାଷ୍ଟ ମସଲା ଟିକେ ରେଡ଼ି କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଏଇଠି ମୋ ମସଲା ରେଡ଼ି। ମସଲାରେ ପଡ଼ିଛି ସୋରିଷ, ଜିରା, ଅଦା, ରସୁଣ, ପିଆଜ, କିନ୍ତୁ ସବୁଠୁ ଅଧିକା ଟିକେ ରସୁଣ ପଡ଼ିଛି। ଆଉ ସୋରିଷ ମସଲାରେ ରସୁଣ ଟିକେ ଅଧିକା ହେଲେ ହିଁ ତରକାରୀଟା ଭଲ ଲାଗେ। ଏଠି ମୋ ପିଆଜ ଦେଖନ୍ତୁ, କେତେ ବଡ଼ ବଡ଼ ଗଛ ହେଇଛି। ସେ ଘରକୁ ପଳେଇଥିଲି କିଛି ଦିନ, କିଛି ଦିନ ରନ୍ଧା ରନ୍ଧି ନଥିଲା। ମୋର ଭାତ, ଡାଲି, ଆଉ ଏଠି ହେଲା ଆମେ କରିବା ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣ ସବୁ ମିଶେଇକି ତରକାରୀ। ହେଲା ମୋର ତେଲ, ସୋରିଷ ତେଲ। ତାପରେ ପକେଇବା ଟିକେ ପଞ୍ଚୁ ଫୁଟଣ। ତେଲ ତାତିଗଲାଣି, ପଞ୍ଚୁ ଫୁଟଣ ପକେଇଦେଲି। ଏବେ ପକେଇଦେବା ମସଲା। ପିଆଜ ଭାଜି ହେଇଗଲାଣି ପୁରା। ପକେଇବା ଟିକେ ହଳଦୀ, ଟିକେ ଲୁଣ, ଏବେ ଆ ଦେହରେ ପକେଇଦେବା ଆମେ ଗୋଟେ ଟମାଟୋ। ଟମାଟୋ ଟିକେ ହେଇଗଲେ ତାପରେ ପାଣି ଦେଇଦେବା। ହେଇଗଲା। ଏବେ ଦେଇଦେବା ଆ ଦେହରେ ପାଣି। ପାଣି, ପାଣି, ପାଣି। ପରିବା ତକ ମୁଁ ପଛରେ ପକେଇବି, ଆ ଦେହରେ ଜମାରୁ ପକେଇବିନି। ଏବେ ପାଣି ପକେଇଦେବି। ତ ଏଇଟା ଟିକେ ଫୁଟି ଆସିଲା ପରେ ଆମେ ପରିବା ପକେଇବା। ତ ଏବେ ମୋର ମସଲା ପୁରା ଫୁଟିଗଲାଣି। ଆଉ ଏବେ ଆ ଦେହରେ ଆମେ ପକେଇଦେବା ସଜନା ଛୁଇଁ, ଆଳୁ, ବାଇଗଣ ସବୁ କାଟିକି ରଖିଛି। ସବୁ ଯାକ ଏକା ସାଙ୍ଗେ ମିଶେଇକି ପକେଇଦେବି। ସଜନା ଛୁଇଁ ପକେଇଦେବା, ଆଳୁ, ବାଇଗଣ ସବୁ ଏକା ସାଙ୍ଗେ ପକେଇଦେବା। ବଡ଼ି ବି ପକେଇଦେବା ଏକା ସାଙ୍ଗରେ, ସେ ତାର ଫୁଟିଯିବ। ତ ଏବେ ଏଇଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ଆଳୁ ଟିକେ ବେଶୀ ଟାଇମ୍ ନେବ ଆକ୍ଚୁଆଲି। ତ ଏଇଟା ଆଗ ସିଝିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଭାତର ହାଲତ ପୁରା ହେଇଗଲାଣି, ଭାତ ଉପରକୁ ଉଠିଗଲାଣି ପୁରା ଭାତ ମୋର।
ପ୍ରେସର କୁକର କ'ଣ ହେଉଛି ଦେଖନ୍ତୁ। ସୁକୁ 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 ସୁକୁ। ମାମା କେମିତି କରୁଛି ପ୍ରେସର? ଚୁକୁ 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 କରୁଛି। ନେଇବେ। ସୁନୁ ମାମା ମୋର ଗାଧେଇକି ଆସିଛି ଏବେ। ତ ସୁନୁକୁ ଏବେ ଟିକେ ରେଡ଼ି କରିଦେବି। ରେଡ଼ି ହେଇଯିବ ମାମା। ସୁନୁ ମୋର କ'ଣ ପିନ୍ଧିଛି ଦେଖ। କ'ଣ ପିନ୍ଧିଛ ତମେ? ହେଁ?
ଗାମୁଛା।
ଗାମୁଛା। ଗାମୁଛାକୁ ଶାଢ଼ୀ କରିକି ପିନ୍ଧା ହେଇଛି ମୋ ଧନର। ଗାମୁଛାକୁ ଶାଢ଼ୀ କରିକି ପିନ୍ଧିଦେଇଛି ନା?
ଉଢ଼ନା।
ଉଢ଼ନା, ଉଢ଼ନା ଦେଇଛି ମୋ ଧନ, ଉଢ଼ନା। ଧନକୁ ଟିକେ ଏବେ ରେଡ଼ି କରିଦବା, ସଜ ବାଜ କରିଦବା। ସଜ ବାଜ ଆବା ଗୋଟେ ଛୁନା ଆବା ଗୋଟେ ନା ହଉନି। ଛୁନା ଆବା ଆଉ ଟିକେ ବଡ଼, ଆଉ ଟିକେ ବଡ଼। ନା, ଶୁଭିଲାନି ଭଲ କି। ଏମିତି ହବା ହେଇଗଲା କି? ହେଲା, ହଉ। ତ ସୁନୁକୁ ଟିକେ ସଜ କରିଦବା। ଚୁନୁ ମାମା ମୋର ଏବେ ସଜ ହେଇଯିବନି ତମକୁ।
ଆମେ କାରେ ଯିବା?
କୁଆଡ଼େ ନାହିଁ। କୁଆଡ଼େ ଯିବା? ସ୍କୁଲ ଯିବା। ସ୍କୁଲ ଯିବା ନା? ଆମେ ସ୍କୁଲ ଯିବୁ ଏବେ, ହେଲା। ଧନ ମୋର ରେଡ଼ି ହେଉଛି। ଆମେ ଏବେ ସ୍କୁଲ ଯିବୁ। କେତେ ଷ୍ଟାଇଲ୍ ମାରିଦେଉଛି ଟିକେ, କେତେ ଷ୍ଟାଇଲ୍ ମାରିଦେଉଛି ମୋ ଧନ। ଗାଧେଇ ପାଧେଇ ପୂଜା କରିକି। ମୋ ଧନ କୋଉ କୋଉ ଠାକୁରକୁ ପୂଜା କରି ଗାଧେଇ ସାରିଲେ? ଭଲ କହିଦିଅନି, କୋଉ କୋଉ ଠାକୁରକୁ ପୂଜା କରେ ମୁଁ? ଲକ୍ଷ୍ମୀ ଠାକୁର, ଆଉ? ଗଣେଶ, ଆଉ? ହେଁ, କ'ଣ? ଗଣେଶ ଠାକୁର। ପଣସ ଠାକୁର। ହେଁ, ବଇଁଶୀ ଠାକୁର। ଓହୋ, ବଇଁଶୀ ଠାକୁର। ଓହୋ, କୃଷ୍ଣ ଠାକୁର। ହଁ, ଆଚ୍ଛା, ହଁ, ବଇଁଶୀ। ସେଟା କୃଷ୍ଣ ଠାକୁର, ବଇଁଶୀ ଠାକୁର, ବଇଁଶୀ ଠାକୁର। ପୁଣି ସେଟା ବି ହଜେଇଦେଲା ତମେ କୋଉଠି? ସେଟା ବି କୋଉଠି ହଜେଇଦେଲା ମୋ ଧନ?
ଆଉ ଗୋଟେ ଅଛି ଯେ।
ଆଉ ଗୋଟେ ଅଛି।
ଆରେ ଆରେ, ଗୋଟେ ଅଛି।
ଅଛି, ଅଛି। ଆଉ ଗୋଟେ ଦିଅ। ଦେଖ ତ ମୋ ଧନ ସୁନା ଦେଖା ଗଲା କି ନାହିଁ? ଧନ ସୁନା ଦେଖା ଗଲା କି? ହଁ ରେ ଧନ, ତ ସୁନା ଦେଖା ଗଲା। ଏବେ ଟିକେ କଳା ଲଗେଇଦବ ମୁଣ୍ଡରେ ନା, ଆଉ ଟିକେ ସୁନା ଦେଖାଯିବ।
ନା।
ହଁ। ୟେସ୍, କମ୍ପ୍ଲିଟ୍, କମ୍ପ୍ଲିଟ୍। ମୋ ଧନର କଳା ଡିଜାଇନ କେମିତି ଲାଗିଲା କହିବ। ୟମି ୟମି। କଳା ବି ୟମି ୟମି। ବାଘ ଭଳିଆ ଦେଖାଯାଉଛି।
ତମେ ବାଘ ଭଳିଆ।
ଏ ଭାଲୁ ଭଳିଆ କରିଦେବି ଏବେ, ଭାଲୁ ଭଳିଆ। ଇସ୍, ରେଡ଼ି ମୋ ସୁନୁ ମାମା, ରେଡ଼ି। ରେଡ଼ି ହେଇଗଲ ନା? ଆମେ ରେଡ଼ି। ଆମେ ଏବେ ସ୍କୁଲ ଯିବୁ। ମାମା ରେଡ଼ି ହେଇନି ଏପର୍ଯ୍ୟନ୍ତ। ତ ଏବେ ହେଇଗଲାଣି ମୋର ସ୍କୁଲ ଟାଇମ୍। ଆଉ ସୁନୁ ମାମା ମୋର ପୁରା ରେଡ଼ି, ଦେଖନ୍ତୁ। ପୁଣି ମୁଁ ସଜ କରିଦେଲି, ତାର ମନ ମାନିଲାନି, ପୁଣି ଆସିକି ଲିପ୍ ବାମ୍ ଲଗେଇ ପକଉଛି। ତ ସୁନୁ ମାମା ମୋର ରେଡ଼ି, ଏବେ ମୁଁ ଯାଉଛି ରେଡ଼ି ହେବି। ତ ଏବେ ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି। ସଜନା ଛୁଇଁ, ବଡ଼ି, ଆଳୁ, ବାଇଗଣ ସବୁ ମିଶିକି ତରକାରୀ ହେଇଛି ଆଉ ସୁନ୍ଦର ବି ଦେଖାଯାଉଛି। ଏପର୍ଯ୍ୟନ୍ତ ମୁଁ ଲଙ୍କା ଜମା ବି ପକେଇନି। ଝିଅ ପାଇଁ କାଢ଼ିବି ଟିକେ ତରକାରୀ, ଆଉ ତାପରେ ଯାଇ କଞ୍ଚା ଲଙ୍କା ଖାଲି ପକେଇଦେବି ଦୁଇଟା। ତ ତରକାରୀ ହେଲା ଭିତରେ ମୋର ଭାତ ଡାଲି ବି ରେଡ଼ି ହେଇଯାଇଛି। ଆଉ ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ନିଜ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ ଟିକେ। ତ ରହୁଛି, ନମସ୍କାର। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।